Friends, good afternoon.
ଧର।
ଆଜି ସେପ୍ଟେମ୍ବର 3 ତାରିଖ। ତ ମୋର ଯେଉଁ ଖୁବ୍ ଶୀଘ୍ର ଯେ ଭିଡ଼ିଓ ସବୁ ଯାଇଥିଲା, ସେ ଭିଡ଼ିଓ ଦେଖି ଆମର ଦୁଇ ଜଣ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଦୂରରୁ, ପୁରା ବହୁତ ଦୂରରୁ। ସେ ମୋ ସହିତ ଅବଶ୍ୟ କଣ୍ଟାକ୍ଟ ରହିଥିଲେ। ଏ ଭିଡ଼ିଓ ଯିବା ପୂର୍ବରୁ ମୁଁ ଏ ଛୁଆମାନଙ୍କର ଫଟୋ ଭିଡ଼ିଓ ଦେଇଥିଲି, ସିଏ ମୋତେ କହିଥିଲେ, କିନ୍ତୁ ଆଜି ଆସିକି ଯାହା ହଉ ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ ସିଏ ଚାରୋଟି ଛୁଆ, ଯେଉଁ ଚିକ୍ସ 2 ମାସର ଛୁଆ, ମୁଁ ଯେଉଁଗୁଡ଼ାକ ଆପଣଙ୍କୁ ଦେଖାଏ ସବୁବେଳେ, ସିଏ ନେବା ପାଇଁ ଜିଦ୍ ଧରିଲେ। ବହୁତ ସମୟରୁ ଆସିଲେଣି, କିନ୍ତୁ କୁକୁଡ଼ା ତ ମୋର ଖୋଲା ବୁଲୁଥିଲେ। ଯାହା ହଉ ମୁଁ ତାଙ୍କୁ ଘର ପୁରେଇ ଦେଇକି ଧରି ନେଲି। ବର୍ଷା ବି ଟିକେ ହେଉଛି, ଝିପ୍ ଝିପ୍ ବର୍ଷା, ସିଏ କେମିତି ଯିବେ ସେଟା ବି ବଡ଼ ଚିନ୍ତା। ତେବେ ଭାଇ, କେମିତି କ'ଣ କୁହନ୍ତୁ ଟିକେ ଆପଣ, ଆପଣଙ୍କ ମୁହଁରୁ ଆମେ ଶୁଣିବା ଯେ କେଉଁଠୁ ଆସିଲେ, କେମିତି ଦେଖିଲେ ଭିଡ଼ିଓ।
ନାଇଁ, ଆମେ ଆସିଥିଲୁ ଆକ୍ଚୁଆଲି ଯାଜପୁରରୁ। ଆଉ ସାର୍ଙ୍କ ଯେଉଁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ରେ ଭିଡ଼ିଓ ବି ଦେଖିଥିଲୁ। ସେ ଭିଡ଼ିଓ ଦେଖିକି ସାର୍ଙ୍କ ନମ୍ବର ସହିତ କଣ୍ଟାକ୍ଟ କଲୁ। ଆଉ କଣ୍ଟାକ୍ଟ ହେବା ପରେ ବି ଆସିପାରିନଥିଲୁ। ଆଜି ଗୋଟେ କାମ ଥିଲା, ମୁଁ କହିଲି ଯାହା ହଉ ସାର୍ଙ୍କ ସହିତ ଦେଖା ହେଇଯିବ। ଆଉ ତ ଆସିକି ପହଞ୍ଚିଲା ପରେ କୁକୁଡ଼ା ବାହାରେ ବୁଲୁଥିଲେ। ଯାହା ଯେମିତି କରି ସାର୍ ବହୁତ କଷ୍ଟରେ ଧରିଲେ, ଆମ ପାଇଁ ବହୁତ ଖୁସି ଲାଗିଲା।
ଯାହା ହଉ, ଏବେ ସେ ତ କୁକୁଡ଼ା ନେଇକି ଯିବେ। ପୁଣି ଆଜି ଆଉ 2 ଜଣ ଭାଇ ମଧ୍ୟ ଆସିବାର ଅଛି ଆମର ବାଲେଶ୍ୱରରୁ, ସିଏ ବଡ଼ ନେବେ।
ଦିଅ ତା ଗୋଡ଼ ଦିଟା। ହାତ ଧର।
ତେଣୁ ଆପଣମାନେ ଭିଡ଼ିଓଟାକୁ ବହୁତ, ମୋର ଯେଉଁ ନେକ୍ସଟ ଭିଡ଼ିଓ ଯାଇଥିଲା ସେଥିରେ ଆପଣମାନଙ୍କର ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ। ଆଉ ୱାର୍ମିଂ ସରିଯାଇଛି, ତେଣୁ ପାଇପାରଜିନ୍ ଦେଇଦେଇଛି, 2ଟା ଡୋଜ୍ ସେ ନେଇସାରିଛନ୍ତି, ତେଣୁ ତା ପାଇଁ ଆଉ ଟେନସନ୍ ହେବେନି। କିନ୍ତୁ ଯେଉଁ ରାଣୀକ୍ଷେତଟା ସେଇଟାକ ମୁଁ ଦେଇନାହିଁ ତାଙ୍କୁ, ଏବେ ନେବା ପାଇଁ ହେଇଗଲେଣି, କିନ୍ତୁ ମୁଁ ଦେଇପାରିନାହିଁ, କାହିଁକିନା ତାଙ୍କର ସମୟ ହେଇନଥିଲା। ମୁଁ ଆଉ ତାପରେ ତାଙ୍କ ତଳ ବ୍ୟାଚ୍ର ଛୁଆ ଗୁଡ଼ାକ ଟିକେ ବଢ଼ିଲେ ଏକା ସହିତ ଦେବି ବୋଲି ରହିଯାଇଛି।
ଆଜ୍ଞା।
ତେଣୁ ତାକୁ ଦେବେ ଯେ ଏଇ ଜାଗାରେ ଦେଖିବେ, ଏଇ ଚମଡ଼ାଟା ଯେଉଁ ଲୁଜ୍ ଅଛି, ଆହାରି ତଳେ ଇଞ୍ଜେକ୍ସନଟା ଦେବେ।
ଆଜ୍ଞା।
ଗୋଟେ ବୁଟ ଦାନାର ଇଏ ବର୍ତ୍ତମାନ ନେବେ, ତେଣୁ ସେଟାକୁ ମିଶେଇ ଦେବେ ତାର ପାଣି ସହିତ, ପାଣି ନେବେ ସିରିଜରେ।
ଆଜ୍ଞା।
ସେଇ ଦେଖିବେ, ଗୋଟେ ଜିନିଷ ଲକ୍ଷ୍ୟ କରିବେ, ତାଙ୍କ ଶିରକୁ ଯେମିତି ନ ଲାଗେ। ଏଠି ଯେଉଁ ସବୁ ଶିର ନାଲି ଭେନ୍ ଗୁଡ଼ାକ ଅଛି, ସେ ଭେନ୍ ଦେହରେ ଯେମିତିକା ସେ ନ ଲାଗେ।
ଆଜ୍ଞା। ନ ଲାଗେ।
ଆଉ ଯଦି ଭେନ୍ରେ ଲାଗିଯିବ କିମ୍ବା ଓଭରଡୋଜ୍ ହେଇଯିବ, ତାହେଲେ ସେ ପାରାଲିସିସ୍ ହେଇଯିବ।
ଆଜ୍ଞା।
ତେଣୁ ସବୁବେଳେ ଲକ୍ଷ୍ୟ କରିବେ, ସିରିଞ୍ଜ ତାର କାଢ଼ିବେ, 1 ml ବଡ଼ ଗୁଡ଼ାକ ଖାଇବା ପାଇଁ ଯେମିତିକା ନେବେ, 0.5 5 ସେଗୁଡ଼ାକ। ସେଇଟା ଗୋଟେ ବୁଟ ଦାନା ଯେ ସାଇଜ୍ ହେଉଛି, ଏଇ ସାଇଜ୍ରେ ଏମାନେ ଖାଇବେ। ତାର ଚମଡ଼ା ତଳେ ଦେଇଦେଲେ ସେ ଫୁଲିଯିବ।
ଆଜ୍ଞା।
ସେଇଟାକ ଦେଖିବେ, ଗୋଟେ ମଟର ଛୋଲା ବୁଟ, ବଡ଼ ବୁଟଟା, ସେଇ ବୁଟର ସାଇଜ୍ରେ ଏମାନେ ବର୍ତ୍ତମାନ ନେଇପାରିବେ।
ଆଜ୍ଞା। ଆଜ୍ଞା।
ନେଲେ ବର୍ତ୍ତମାନ ଆପଣ ଆଉ ଟେନସନ୍ ଫ୍ରି ହେଇଯିବେ। ପୁଣି 4 ମାସ, 3-4 ମାସ ପରେ ଯାଇକି ଦେବେ।
ଆଜ୍ଞା।
ଯଦି ଆପଣଙ୍କ କୁକୁଡ଼ା ଆଉ କାହା ସହିତ ମିଶୁନଥିବେ, ତେବେ ଆପଣ 6 ମାସକୁ ଥରେ ଦେଲେ ବି ଚଳିବ।
ଭ୍ୟାକ୍ସିନ୍ ଦେଲେ ଚଳିବ।
ଆଉ ଯଦି କୁକୁଡ଼ା ବାହାର କୁକୁଡ଼ା ସହିତ ମିଶୁଛନ୍ତି, ତାହେଲେ ଆପଣଙ୍କୁ ସେ 3 ମାସକୁ ଥରେ ଭ୍ୟାକ୍ସିନଟା ହିଁ ଦରକାର।
ନା, ଆମର ତ ସେପାରେଟ୍ ଅଛନ୍ତି, ସେପାରେଟ୍ ବି ଅଛନ୍ତି।
ତେଣୁ ସେମିତି ଦେଖିବେ। ଆଉ ଗୋଡ଼ଟା ବାନ୍ଧିବା ନା ଖୋଲିଦେବା?
ଖୋଲିଦେଲେ ଭଲ।
ହଁ, କିନ୍ତୁ ମୋର ମନଟା ତ ଟିକେ କୁକୁଡ଼ା ଗୋଟେ ଦେବା କଥା, ତଥାପି ସେ ଗୋଟେ ଦେଇ ଦେଇତେ ହେଲା।
ଆପଣ ମନା କରିଥିଲେ ଫାଷ୍ଟ ଯେତେବେଳେ ଫୋନ୍ କରିଥିଲି, ମନା କରିଥିଲେ। ଆଉ ଯାହା ହଉ, ଆପଣଙ୍କର ତ ଆପଣ ବ୍ରିଡ଼ ଗୋଟେ ରହୁ ଆମ ସେପଟରେ। ଯଦି ଆଉ କିଏ ବି ନେବ ତାହେଲେ ଏଇଠୁ ଦେଇଦେବା ଆଉ ଛୁଆ ଫୁଆ ଥିଲେ ଆଉ।
Incoming voice call from Smile with a halo heart, smile with a halo on Smith Incoming voice call from smile with a halo heart, smile with a halo on
ଆଜ୍ଞା।
ଆଉ ସୁତୁଲି ଦେବିନି, ମଝିରେ ବସିକି ରଖିଦେଲେ ତ ହେଇଯିବ।
Smith.
ନା ବେଗି ରଖିବି?
ନା, ଏଇଟା ଅଛି, ଭଲ ଅଛି।
Incoming voice call from smile with a halo.
Hello.
ଏଇ ବ୍ରିଡ଼ ଗଞ୍ଜା ନା?
ଏଇଟା କିଣାଟା।
ଏଇଟା କିଣାଟା।
ହଁ।
ଏଇଭଳିଆ ହେବେ ସବୁ ଏଇ ଗଞ୍ଜା ଗୁଡ଼ା?
ନା, ଇଏ ତା ଆଠୁ ଭଲ ମୋର ନାହିଁ, କାହାର ଖାଲି ସେଇ ବଡ଼ଟାର ଦେହ ଟିକେ ଖରାପ ହେଲା।
ଆଠୁ ଭଲ ନା?
ରହିଲୁ।
Incoming voice call from Smart Smile Kumar Singh.
ଟିକେ ଧରନ୍ତୁ। ବସେ।
ଯାହା ହଉ, ସେ ଦୁଇ ଜଣ ଭାଇ ଆସିଥିଲେ, ସିଏ ଏବେ ଜଷ୍ଟ ଗଲେ ସୁଦୂର ଯାଜପୁର। ଯାଜପୁର ପହଞ୍ଚିବା ପାଇଁ ତାଙ୍କୁ 3 ଘଣ୍ଟା ସମୟ ଲାଗିବ। ତେଣୁ ଯାହା ହଉ, ସିଏ ବି ଖୁସ୍ ଅଛନ୍ତି। ମୁଁ ଯେଉଁ ପ୍ରାଇସ୍ କହିଲି, ସିଏ ମୋ ସହିତ କଣ୍ଟାକ୍ଟ କରିକି ଆସିଥିଲେ, ସେ ସେଇ ପ୍ରାଇସ୍ରେ ହିଁ ନେଇଗଲେ। ଏବଂ ତାଙ୍କର ବହୁତ ବଡ଼ ପସନ୍ଦ ଥିଲା ସେ ବଡ଼ ଗୁଡ଼ାକ ନେବା ପାଇଁ, କିନ୍ତୁ ବଡ଼ ଗୁଡ଼ାକ ନେବା ପାଇଁ ତାଙ୍କ ପାଖରେ ସୁବିଧା ନଥିଲା, କାହିଁକିନା ସେ ବାଇକ୍ରେ ଥିଲେ ଆଉ ବାଇକ୍ରେ ଦୁଇ ଜଣ ଆସିଥିଲେ। ତାଙ୍କର କେଉଁଠି ମୟୂରଭଞ୍ଜରେ କାମ ଥିଲା, କିନ୍ତୁ ସେ ମୋତେ କହିଥିଲେ, ମୁଁ ଯେବେ ମୟୂରଭଞ୍ଜ ଯିବି ଆଉ ମୁଁ ବ୍ୟାକ୍ କଲାବେଳକୁ ଆପଣଙ୍କ ପାଖରୁ ନେଇକି ଆସିବି। ଯାହା ହଉ, ସିଏ ଆଜି ବି ପହଞ୍ଚିଗଲେ। ମୁଁ ବି ସନ୍ଧ୍ୟା ପୂର୍ବରୁ ତାଙ୍କୁ ଧରି ଦେଇପାରିଲି। ତେଣୁ ସିଏ ନେଇକି ଏବେ ଯାଇଛନ୍ତି। ତେଣୁ ଆପଣମାନେ ମୋର ଭିଡ଼ିଓଟାକୁ ଟିକେ ଲାଇକ୍ ଦେବେ ଆଉ ସେୟାର କରିବେ। ହଁ, ଆଉ ଯଦି ଆପଣଙ୍କର ଚିକ୍ସ ଦରକାର, ଯାହା ହଉ, ମୁଁ ଯେଉଁ ବ୍ୟାଚ୍ ଆପଣଙ୍କୁ ସବୁବେଳେ ଦେଖାଉଥିଲି, ଗୋଟେର 5ଟା, ଗୋଟେର 6ଟା ରହିଥିଲେ, ସିଏ 5ଟାର ଛୁଆ ଯେଉଁ ମାଆଟା ଘିନିକି ବୁଲୁଥିଲା, ସେଥିରୁ 4ଟି ନେଇଗଲେ, ବାକି ଆଉ ଗୋଟେ ଅଛି। ତେଣୁ ଯେଉଁ ଭାଇମାନେ ଯଦି କଣ୍ଟାକ୍ଟ କିଏ କରନ୍ତି, ନେବା ପାଇଁ ଚାହାନ୍ତି, ତେବେ କଣ୍ଟାକ୍ଟ କରିକି ହିଁ ଆସିବେ। ନହେଲେ କିଏ ନେଇଯାଇଥିବ, ସରିଯାଇଥିବ, ବିନା କଣ୍ଟାକ୍ଟରେ ଆସିକି ପହଞ୍ଚିକି ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ରହୁଛି, ଜୟ ଜଗନ୍ନାଥ।